ତ ହାଇ ଫ୍ରେଣ୍ଡସ୍, welcome to our YouTube channel Film Diwani. ସ୍ୱାଗତ କରେ ମୁଁ ଆଜିର ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇଛି ଆପଣମାନଙ୍କ ପାଇଁ ଓଲିଉଡ଼ର କିଛି ଗୋଟେ ଖାସ୍ ଅପଡ଼େଟ୍। ଆଉ ଆଜିର ଏଇ ଭିଡ଼ିଓରେ ଜାଣିବା ଓଲିଉଡ଼କୁ ଆସିବାକୁ ଯାଉଛି ପୁଣି ଥରେ ଗୋଟେ ନ୍ୟୁ ଓଡ଼ିଆ ବାୟୋପିକ୍ ଫିଲ୍ମ, ଆଉ ଯେଉଁ ଫିଲ୍ମ ବିଷୟରେ ଆଜିର ଏଇ ଭିଡ଼ିଓରେ କଥା ହେବା। ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 12 ଜାନୁଆରୀ 2020ରେ ଗୋଟେ ମୁଭି ରିଲିଜ୍ ହେଇଥିଲା, ଆଉ ଯେଉଁ ମୁଭିର ଲିଡ୍ କାଷ୍ଟରେ ଶିବାନୀ ସଙ୍ଗୀତା ଏବଂ ଅରିନ୍ଦମ ରୟକୁ ଦେଖିବାକୁ ପାଇପାରିଥିଲେ। ତ ଫ୍ରେଣ୍ଡସ୍, ସେ ମୁଭିଟିର ଟାଇଟିଲ୍ ବା ଶୀର୍ଷକକୁ ରଖାଯାଇଥିଲା ବାବୁ ଭାଇଜାନ। ଆଉ ସେଇ ମୁଭିଟା ଥିଲା ଗୋଟେ ରିଏଲ୍ ଷ୍ଟୋରି ଉପରେ ବେସ୍ ଥିଲା, ଆଉ ସେଇଟା ଗୋଟେ ବାୟୋପିକ୍ ଫିଲ୍ମ ଥିଲା। ତ ଫ୍ରେଣ୍ଡସ୍, ସେଇ ମୁଭିଟାକୁ ଡିରେକ୍ଟର ପ୍ରଡ୍ୟୁସର ଡରି ଡରି କରିଥିବା ବେଳେ ସେଇ ମୁଭିଟାକୁ ଓଲିଉଡ଼ ଦର୍ଶକ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଫ୍ରେଣ୍ଡସ୍, ସେଇ ମୁଭିରେ ଯେତେ ବି ଗୀତ ଥିଲା, ସୁପର ଡୁପର ହିଟ୍ ଥିଲା। ଆଉ ସେ ମୁଭିଟାକୁ ଡିରେକ୍ଟ କରିଥିଲେ ଓଡ଼ିଶାର ଟ୍ୟାଲେଣ୍ଟେଡ଼ ଡିରେକ୍ଟର ତାପସ ସରଗରିଆ। ତ ଫ୍ରେଣ୍ଡସ୍, ସେଇ ମୁଭିର ଯାହା ବି ଗୀତ ଥିଲା, ମ୍ୟୁଜିକ୍ ଭାର ହାତକୁ ନେଇଥିଲେ ମଳୟ ମିଶ୍ର। ତ ଫ୍ରେଣ୍ଡସ୍, ପୁଣି ଥରେ ପ୍ରଯୋଜନା ସଂସ୍ଥା ଚାହିଁଲା କି ଏଇ ମୁଭି ବାବୁ ଭାଇଜର ପାର୍ଟ 2 ନିଆଯାଉ, ଆଉ ଆସିବାକୁ ଯାଉଛି ଓଲିଉଡ଼ ଗୋଟେ ନ୍ୟୁ ବାୟୋପିକ୍ ଫିଲ୍ମ, ଯାହାର ନାଁ ରହିଛି ବା ଶୀର୍ଷକ ରଖାଯିବ ବାବୁ ଭାଇଜାନ। ତ ଫ୍ରେଣ୍ଡସ୍, ସେମିତି କିଛି ଅପଡ଼େଟ୍ ଆସିଛି। ଆଉ ବାବୁ ଭାଇଜାନର ପାର୍ଟ 2ରେ ମଧ୍ୟ ଆପଣ ଅରିନ୍ଦମ ରୟ ଏବଂ ଶିବାନୀ ସଙ୍ଗୀତାକୁ ଦେଖିବାକୁ ପାଇପାରିବେ। ତ ଯାହା ବି ବାବୁ ଭାଇଜାନର ଅଧା ରହିଯାଇଥିଲା ଷ୍ଟୋରି ବା ସସ୍ପେନ୍ସ, ଆପଣ ବାବୁ ଭାଇଜାନ ପାର୍ଟ 2 ମୁଭିରେ ଦେଖିବାକୁ ପାଇପାରିବେ। କିନ୍ତୁ ଏଯାଏ ଏ ମୁଭିର କିଛି ଖାସ୍ ଅପଡ଼େଟ୍ ଆସିନାହିଁ। କିନ୍ତୁ ଏହା ଜଣାପଡ଼ିଛି, କରୋନା କଟକଣା କୋହଳ ହେଲା ପରେ ମୁଭିର ସୁଟିଂ ମୁହୂର୍ତ୍ତ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ମୁଭି ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼, ପ୍ଲିଜ୍ କମେଣ୍ଟ କରିବେ। ତା ସହିତ ଏଇ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ। ଆଉ କେମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ ଭାବେ କରିବେ।